ସବୁକିଛି ଶେଷ ହୋଇଗଲା। ସିକିମରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଆ ଯବାନ ସରୋଜ ଦାସ ଶହୀଦ ହୋଇଛନ୍ତି। ଗତକାଲି ସିକିମରେ ଆସିଥିବା ବନ୍ୟାରେ ସେନାର 23 ଜଣ ଯବାନ ଭାସି ଯାଇଥିବା ବେଳେ ସେଥିରେ ଓଡ଼ିଆ ଯବାନ ସରୋଜ ଦାସ ମଧ୍ୟ ଥିଲେ। ସେନା ତରଫରୁ ଯବାନମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିଲା। ଏହାରି ମଧ୍ୟରେ ପରିବାର ଲୋକେ ଓ ଗାଁ ଲୋକମାନେ ଯବାନଙ୍କ ଜୀବନ ବଞ୍ଚାଇବା ପାଇଁ ଭଗବାନଙ୍କ ନିକଟରେ ଦୀପ ଜାଳିଥିଲେ। କିନ୍ତୁ ସବୁ କିଛି ବିଫଳ ହୋଇଗଲା। ଯବାନଙ୍କ ବିୟୋଗରେ ପରିବାରର ସମସ୍ତେ ବିକଳ ହୋଇ କାନ୍ଦୁଛନ୍ତି। ସରୋଜଙ୍କ ସ୍ତ୍ରୀ, ବାପା, ମା, ଭାଇ କାହା ଆଖିରୁ ଲୁହ ଶୁଖୁନି। ତାଙ୍କ ଭେଣ୍ଡିଆ ପୁଅ ତାଙ୍କୁ ଛାଡ଼ି ଚାଲିଯାଇଥିବାରୁ ଦୁଃଖରେ ବାପା ମାଙ୍କ ଛାତି ଫାଟିଯାଉଛି। ଯବାନ ଉଦ୍ଧାର ହେଲେ, କିନ୍ତୁ ଜୀବିତ ନଥିଲେ। ସମସ୍ତଙ୍କ ମନରେ ଆଶା ଥିଲା, ପ୍ରଖର ସ୍ରୋତରେ ସରୋଜ କେଉଁଆଡ଼େ ଭାସି ଯାଇଥିବା ବେଳେ କାଳେ କେଉଁ ଗଛ ଡାଳକୁ ଆଶ୍ରୟ କରି ବଞ୍ଚି ଯାଇଥିବେ। ସେନାର ସର୍ଚ୍ଚ ଅପରେସନ ପରେ ତାଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଗତକାଲି ସିକିମରେ ଆସିଥିବା ଭୟଙ୍କର ବନ୍ୟାରେ 23 ଜଣ ଯବାନ ଭାସି ଯାଇଥିବା ବେଳେ ଓଡ଼ିଆ ଯବାନ ସରୋଜ ଦାସ ମଧ୍ୟ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।